ନମସ୍କାର। ଆଜି ଆମେ ପିଲାମାନଙ୍କର ଭାଷାର ବିକାଶ ଉପରେ ଏକ ଆଲୋଚନା କରିବୁ। ପିଲାମାନଙ୍କର ଭାଷାର ବିକାଶ କରିବାକୁ ହେଲେ ଆମକୁ ଏଇସବୁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଯେମିତିକି ପିଲାମାନଙ୍କ ସହିତ ଆମେ ତୁ, ତା, ଆ, ଯା ନ କହିକି ପିଲେ ଆସ, ବସ, ଦିଅ, ନିଅ, ଏଇଭଳିଆ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ପିଲାମନ ସବୁବେଳେ ଚଞ୍ଚଳ, ତେଣୁ ସେମାନଙ୍କୁ ଯଦି ବାରମ୍ବାର ବାରମ୍ବାର ଆମେ ଏଇସବୁ ଜିନିଷର ଅଭ୍ୟସ୍ତ କରାଇବା, ଏଇସବୁ କଥା ଦେଇକି ସମ୍ବୋଧିତ କରିବା, ତାହେଲେ ସେମାନେ ବି ଆମମାନଙ୍କୁ ସେଇଭଳି ଆସ, ତୁମେ, ନିଅ, ଖାଅ, ଯାଅ। ଏଇ ପିଲାମାନେ ଯେତେବେଳେ ପ୍ରଥମ କରି ଅଙ୍ଗନବାଡ଼ି ଆସିଥିଲେ, ଯଦି ଆମେ ତାଙ୍କ ନାଁ ଧରିକି ଡାକିବୁ, ଏ କିସ, ତାପରେ ଯାଇକି ସେମାନଙ୍କୁ ବାରମ୍ବାର ଆମେ ଆଜ୍ଞା ଡାକ ଶିଖେଇଲୁ। ସେମାନେ ବି ଯେତେବେଳେ ଦିଦି, ମୁଁ ବି ସେତେବେଳେ ଶୁଣେ ଆଜ୍ଞା। ତ ବର୍ତ୍ତମାନ ସେମାନେ ଆଜ୍ଞା ଡାକର ଅଭ୍ୟସ୍ତ ହେଇଗଲେଣି। ସ୍ନେହା, ଦେଖନ୍ତୁ, ସବୁ ପିଲା, ସ୍ନେହା କେବଳ ନୁହେଁ, ସବୁ ପିଲା ଏଠି ଆଜ୍ଞା ହିଁ ଶୁଣନ୍ତି। ତାପରେ ଦେଖିବେ ତାଙ୍କ ବାପାମାନଙ୍କୁ କେମିତି ସମ୍ବୋଧିତ କରନ୍ତି। ମନୀଷ, ବାପାଙ୍କୁ ଖାଇବାକୁ କେମିତି ଡାକିବ? ସଞ୍ଜନା, ବାପାଙ୍କୁ କେମିତି ଖାଇବାକୁ ଡାକିବ? କିନ୍ତୁ ଏମାନେ ସଦାବେଳେ ବାପା ଆ, ବାପା ନେ, ଏଇଭଳିଆ କଥା ହୁଅନ୍ତି। ପ୍ରଥମେ ମୋତେ ବି ସେମାନେ କହୁଥିଲେ, ଦିଦି ଲୋ, ତୁ ଯାଇଥିଲୁ ନା ଆମ ଘରକୁ, ଏଇଭଳିଆ କଥା ହୁଅନ୍ତି। କିନ୍ତୁ ଏବେ ଆମ ପିଲା ବହୁତ ଶିଖିଗଲେଣି। କେବେ ବି ସେମାନେ ଆଉ ତୁ ତାକରେ ହୋଇ କଥାବାର୍ତ୍ତା କରନ୍ତିନି। ତେଣୁ ବାପା ମା ସବୁ ଘରେ ମଧ୍ୟ ଏଇସବୁ ବିଷୟ ପ୍ରତି, ଛୋଟ ଛୋଟ ବିଷୟ ପ୍ରତି ଆମେ ଧ୍ୟାନ ଦେବା। ତୁମେ, ଆମେ, ଆସ, ଯାଅ। ଥରେ ପିଲାମାନଙ୍କ ମଧ୍ୟରେ ସୁଅଭ୍ୟାସର ଯଦି ଆମେ ସ୍ଥାପନା କରିଦେବା, ସେଇଟା କେବେ ବୋଲି ପିଲାମାନଙ୍କ ଠାରୁ ଯିବ ନାହିଁ।